ବାରିମୂଳ ଜେଲର ୱାର୍ଡେନ ବିଜୟ ପରିଡ଼ାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଜେଲ୍ ନିକଟରେ ଥିବା ବାରାକରେ ବିଜୟଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ସହକର୍ମୀମାନେ ବିଜୟଙ୍କୁ ବାରାକର ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ବିଜୟଙ୍କର ଶୁକ୍ରବାର ଦିନ 12ଟାରେ ଡ୍ୟୁଟି ଶେଷ ହୋଇଥିଲା। ଡ୍ୟୁଟି ସାରି ସେ ନିଜ ବାରାକକୁ ଫେରି ଆସିଥିଲେ। ସନ୍ଧ୍ୟାରେ ଅନ୍ୟମାନେ ଡ୍ୟୁଟି ସାରି ଫେରିବା ପରେ ବିଜୟଙ୍କୁ ପଙ୍ଖାରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ବିଜୟଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତାଙ୍କ ଘର ଆଠଗଡ଼ର ଗୁରେଡ଼ିଝାଟିଆରେ ବୋଲି ଜଣାପଡ଼ିଛି। ଖବର ପାଇ ତାଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ତେବେ ବିଜୟ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଅଧିକାରୀ ତଦନ୍ତ ଚଳାଇଛି।
ଆମର ମୃତ୍ୟୁ ହେଇଛି କ'ଣ, ଇଏ ଦୀର୍ଘ 2 ବର୍ଷ ହେଲା ଆକୁ ଟର୍ଚର କରି କରିକା ଚାଲିଛି।
ହଁ, ଟିକେ ବୁଲି ଯାଉନା ଇଆଡ଼କୁ, ସିଆଡ଼କୁ ଯାଉନା ଟିକେ।
ଅଲଗା ଗୋଟେ ରମେଶ ସେଠୀ, ତାଙ୍କ ଝିଅ ଆକୁ ଟର୍ଚର କରି କରିକା ଚାଲିଛି। ଯେହେତୁ ଇଏ ଗୋଟେ ବିବାହିତା ପିଲା, ତାର ଗୋଟେ ଝିଅ ଅଛି, ଛୋଟ ଝିଅ ଅଛି। କହିବା ଭିତରେ ଆମେ ଯାଇକି ତା ବାପାକୁ ବୁଝାବୁଝି କରିଥିଲୁ। ବୁଝାବୁଝି କରିବା ପରେ ସିଏ ଆଉ କିଛି ନ ମାନିବା ପରେ ସିଏ ଆସିକି ଆମର ଗେଟ୍ ସାମ୍ନାରୁ ତାକୁ ଇଏ ଦିଏ। 4 ମାସ ତଳେ ଆମ ବୋହୂ ଥିଲେ, ଆମ ନିଜ ବୋହୂ ଏଠିରେ ରହିଥିଲେ ତା ପାଖରେ। ତା ପାଖରେ ରହିକି ତାକୁ ମୋବାଇଲଟା ତାକୁ ଆସିକି ବାଷ୍ଟାର୍ଡ଼ ଫାଷ୍ଟାର୍ଡ଼ କହିକି ତାକୁ।
ଆଗରୁ ପ୍ରେମ ସମ୍ପର୍କ ଥିଲା ତାଙ୍କ ସହିତ?
ପ୍ରେମ ସମ୍ପର୍କ ନଥିଲା, କିନ୍ତୁ ଇଏ ବାହା ହେଲା ପରେ ଇଏ ଯେଉଁ ଦେଖା ଚାହାଁରେ ଆର ଯେଉଁ ଚାକିରି କରିଛି, ସେ ଚାକିରିକି ଲୋଭ କରିକି କେମିତି ମୋତେ ଅଧା ପଇସା ଦେବ, ସେଇଟା ଆଗରୁ ତାର ଚରିତ୍ର ଖରାପ। ସେ ଚରିତ୍ର ଖରାପ, ସେ ଯେହେତୁ ଚରିତ୍ର ଖରାପ, ସେ ବାଙ୍ଗାଲୋରରେ ଥିଲା। ବାଙ୍ଗାଲୋର ବି ଆକୁ ଡାକିକି ଲୋଭରେ ତାକୁ ଡାକିକି ତା ସାଙ୍ଗରେ କଥାବାର୍ତ୍ତା କରିଛି। କଥାବାର୍ତ୍ତା କରିବା ଭିତରେ ଆକୁ ପାଲରେ ମୋ ଯେତେବେଳେ ମୁଁ ସେଠିକି ଆମେ ଥିଲୁ, ଏଠୁ ଫୋନ୍ କଲା ଯେ ଆମ ବୋହୂ ଫୋନ୍ କଲା, କହିଲା ଆଉ କ'ଣ ଅଛନ୍ତି କି ନାହିଁ ଦେଖିବା। ସେ 4ଟାରେ 6ଟା ବେଳକୁ ଫୋନ୍ କରିଛନ୍ତି। ଏଠୁ 6ଟା ବେଳକୁ ଯେତେବେଳେ ଇଏ 4ଟା ବେଳେ ମରିଛନ୍ତି, ଏଠୁ କିଛି ଖବର ନ ଦେଇକି ତା ଫୋନ୍କୁ ଯେତେବେଳେ 6ଟା ବେଳେ ଫୋନ୍ କଲା, ଆମ ବୋହୂର ଫୋନ୍ ଆସିଲା, କହିଲେ ଯେ ତମ ପିଲା ଡେଥ୍ ହେଇଯାଇଛି। କହିଲେ
କ'ଣ ଭାବୁଛନ୍ତି, କେମିତି ହେଇଛି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ତାକୁ ମାରିକି ସେ ସେଠିକା ସେ ରମେଶ ସେଠୀ, ତାଙ୍କର ପୁଅ ଆଉ ତାଙ୍କର ଝିଅ ଏଠିକା ଲୋକଙ୍କ ସାଙ୍ଗରେ ହାତ ରଖିକି ତାକୁ ମର୍ଡ଼ର କରାଯାଇଛି ବୋଲି ଆମେ ସଠିକ ପ୍ରମାଣ ପାଉଛୁ। କାହିଁକି ନା 6 ଫୁଟିଆ ପିଲା ଯେହେତୁ ତାକୁ ମାରିକି ଟଙ୍ଗା ଦିଆଯାଇଛି। ଆମେ ନ୍ୟାୟ ପାଇଁ ଦାବି କରୁଛୁ। ତାର ବାପା ଚାଲିଯାଇଛି, ଛୁଆବେଳୁ ବାପା ଚାଲିଯାଇଛି। ଆମେ ତାକୁ ପାଳି ପୋଛି ମଣିଷ କରି।
ତାର ପିଲା ଛୁଆ କଣ ଅଛନ୍ତି ଆର?
ଗୋଟିଏ ଝିଅ ଆଉ ତା ସ୍ତ୍ରୀ ଆଉ ତା ମା।
ମୋ ନାଁ ଧ୍ରୁବଚରଣ ପରିଡ଼ା।
ଆପଣ ସେ ଯେଉଁ ମରିଛନ୍ତି ତାଙ୍କର କ'ଣ ହଁ, କ'ଣ ହେଇଛି କହିଲେ, କାହିଁକି କ'ଣ ଆପଣଙ୍କ?
ମୋ ପୁତୁରା। ସିଏ ଯେତେବେଳେ ଛୋଟରୁ ବଡ଼ ହେଲା, ତାକୁ ଚାକିରି କରେଇଲୁ, ସବୁ କରେଇଲୁ। ତା ବୋପା ମରିଗଲା, ତାକୁ ବାହାଘର କରେଇଲୁ। ଗୋଟେ ଝିଅ ତାକୁ ଭାରି ପୁରା ଟର୍ଚର୍ କଲା। ଟର୍ଚର୍ କଲା ପରେ ତାକୁ ବାରମ୍ବାର ମୁଁ ମନା କରିବା ସତ୍ତ୍ୱେ ତାକୁ ବାରମ୍ବାର ଫୋନ୍ କଲା। ଫୋନ୍ କରିବା ହେତୁ ମୁଁ ତାକୁ ମନା କଲି। ଗାଁ ମାନେ ଗାଁକୁ ଭଦ୍ରଲୋକ ଡାକି, ସମସ୍ତଙ୍କୁ ଡାକି ତାଙ୍କୁ ପରିଚୟ ଦେଲୁ, ତମେ ଦେଖ, ତମେ ସିଏ ବାହା ହେଇଛି, ତାର ଛୋଟ ଛୁଆଟିଏ, ତମେ ଡିଷ୍ଟାନ୍ସ ହେଇକି ରୁହ, ତାପରେ ଦେଖିବି ମୁଁ କ'ଣ ହେଉଛି କ'ଣ ନାହିଁ। ତା ବୋପାକୁ ଡାକିଲି, ତା ଭାଇକି ଡାକିଲି, ତା ଭାଇ ବି ମୋତେ ଧମକ ଦେଲା। ତା ଆସିକି ମୋ ପୁତୁରାଠୁ ଏଇ ଇଏରେ ଜେଲ୍ ପାଖରେ ତାଠୁ ମୋବାଇଲ ଛଡ଼େଇ ତାକୁ ଦୁଇ ଚାରି ଜାବଡ଼ା ବଜେଇ ତାକୁ କ'ଣ କରିଛନ୍ତି ନା ଭରୁ ମାରଣାସ୍ତ୍ର ଇଏ କରିଛନ୍ତି।
ଜେଲ୍ ପାଖରେ।
ତାପରେ ଆମର ଜେଲର ଯିଏ ଇଏ ଥିଲେ, ସାର୍ ଥିଲେ, ତାଙ୍କୁ ବି କହିଲୁ। କହିଲା ପରେ ସେ ମୋ ପୁତୁରାକୁ କ'ଣ କଲେ, ତାକୁ ବହୁତ ବୁଝାବୁଝି କଲେ। ବୁଝାବୁଝି କରିବା ସତ୍ତ୍ୱେ ସେ ଝିଅର ବାପା ଯେଉଁ ଝିଅ ଆସିକି ମୋ ପୁତୁରାକୁ ମାନେ କହିଛନ୍ତି ଯେ ଯଦି ତାକୁ ରଖିବୁ ରଖ, ସିଏ ଗୋଟେ ବାହା ହେଇଛି, ବାହା ହେଲା ପରେ ସିଏ ଆଉ ଗୋଟେ ସ୍ତ୍ରୀ କେଉଁଠି ରଖିବ? ଯଦି ସେ କଲେଜ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ସେ କେମିତି ଜାଣିଲା?
ସେ ଝିଅ ଘର କୋଉଠି?
ଝିଅ ଘର ହେଉଛି କପୁର ସିଂ। କପୁର ସିଂ, ତା ବାପା ନାଁ ହେଉଛି ରମେଶ ସେଠୀ।
ସେ ଝିଅ ତାକୁ ମାନସିକ ନିର୍ଯାତନା ଦଉଥିଲା?
ହଁ, ଝିଅ ଭାରି ମାନସିକ ନିର୍ଯାତନା ଦେଲା। ସେ ବାରମ୍ବାର ତା ସ୍ତ୍ରୀ ପାଖରୁ ଛାଡ଼ିକି ଆସି ତା ସ୍ତ୍ରୀ ଏଠି ରହିଲା। ରହିଲା ପରେ ଏଠି ୱାର୍ଡ଼ ବି ସବୁ ସମସ୍ତେ ଜାଣିଛନ୍ତି। ମୁଁ ତାକୁ ଲାଷ୍ଟକୁ ଯେତେବେଳେ ସେ ତାଙ୍କ ଭିତରେ ଝଗଡ଼ା ଲାଗିଲେ, ଝଗଡ଼ା ଲାଗିବା ହେତୁ ତାକୁ ମୁଁ ନେଇ ପଳେଇଲି, କାଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବେ ବୋଲି। ସେ ଝିଅ ଯେତେବେଳେ ବାରମ୍ବାର ବାରମ୍ବାର ଆସିକି କହିଲା, ତୁ ତୋ ସ୍ତ୍ରୀକି ପଠା, ମୁଁ ତୋ ପାଖରେ ରହିବି। ରହିଲା ପରେ ଲାଷ୍ଟକୁ ତା ବାପା ତା ଝିଅ ଆସିକି ମୋବାଇଲ ଛଡ଼େଇ ତାଠୁ ନେଇ ତାକୁ ମାରଧର କରି ଏଠୁ ଯାଇଛନ୍ତି।
ମାରଧର କରିଛନ୍ତି।
ଗଲା ପରେ ମୁଁ ଆଉ ଜାଣିନି ଆଜ୍ଞା, ମୁଁ ମୋର ସାଇଡ଼୍ ଉପରେ ଥିଲି।
ଆସିଲା ପରେ ମୋ ପୁତୁରାକୁ କ'ଣ ହେଇଛି କ'ଣ ନାହିଁ, ଏଠେଇ ସେ ତାକୁ ବହୁତ ଷ୍ଟ୍ରକ୍ଚର କରିଛନ୍ତି। ଷ୍ଟ୍ରକ୍ଚର କଲା ଭିତରେ ସେ ଆତ୍ମହତ୍ୟା କି କ'ଣ କରିଛି ଆମେ ବି ଘର ଲୋକ କେହି ଜାଣିନୁ, ମାରିକି ଟଙ୍ଗେଇ ଦେଇଯାଇଛନ୍ତି।
ମାରିକି ଟଙ୍ଗେଇ ଦିଆଯାଇଛି।
Bureau report, Om TV Odia.